ଏସ୍ପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳୀ ଲେନ୍ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ର ଲୋକଙ୍କୁ ଧରି ଆମକୁ 25 ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିଆ ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ, ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି, ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାଙ୍କୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯେଉଁ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 ଏମ୍ଏମ୍ର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ତ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ? ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି? ଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ଏ ପୋଲିସ, ଏ ଜିଲ୍ଲାପାଳ ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ, ଯେତେବେଳେ ପାଣ୍ଡୁ ତାଙ୍କର ମୁଖ୍ୟ ଥିଲେ ତାକୁ ମଧ୍ୟ ଭେଟିଛନ୍ତି, କିଛି ଫଳ ମିଳିଲା ନାହିଁ।
କାହିଁକି ଏ ଲୋକମାନଙ୍କୁ ଏ ରାଜ୍ୟରେ ଆଜି ଏ ଗୋଟେ ପରିବାରର କଥା ପଡ଼ିନି, ଅନେକ ଲୋକ ଏବେ ବି ନିର୍ଯାତିତ ହେଇକି ଅଛନ୍ତି, ସେମାନଙ୍କର ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସବୁ କଥା ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ଏମାନେ କ'ଣ ପାଇଁ ତାଙ୍କୁ ଛୋଟ ଭାବିକି ଆଉ ବଡ଼ ବଡ଼ ଲୋକମାନଙ୍କର ପ୍ରେସରରେ ପଡ଼ିକି, ଫୋନ କଲରେ ଧମକ ଚମକକୁ ଡରିକି ଏ ଗରିବ ଲୋକମାନଙ୍କୁ କାହିଁକି ଏତେ ଛଟପଟ କରାନ୍ତି, ଯାହାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଖବରକୁ ପ୍ରସାରଣ କରିବା ପାଇଁ ମୁଁ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆପଣ ଦେଖିଥିବେ ଏ ଭିଡିଓରେ ମୁଁ ମଧ୍ୟ ଦୁଇଥର ଭାବବିହ୍ୱଳ ହେଇଯାଇଥିଲି, ନିଜ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା। ସାଧାରଣ ପରିବାରର ଲୋକମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବେ, ତାଙ୍କର ନିଜସ୍ୱ ଘର ସମ୍ପତ୍ତି ବାଡ଼ି ଥାଉ ଥାଉ ସିଏ ଆସିକି କାହା ଘର ପାଖରେ ଏଠି ଦୁଃଖ ବିକଳରେ ପଡ଼ିଛନ୍ତି। ଏସବୁ ପ୍ରସଙ୍ଗ କାହାକୁ ଦେଖାଯାଉନି। କିଏ ସେ ମହା ବ୍ୟକ୍ତିତ୍ୱ ଯେଉଁମାନେ ଏତେ ବଳଶାଳୀ ବୋଲିକି ନିଜକୁ କହୁଛନ୍ତି? ମୁଁ ସୁଧାଂଶୁ ଆର୍ଟ 8ରେ ଆଜି କୌଣସି ଲୋକ ପାଇଁ କେବେ କିଛି କାହାକୁ କହିନଥିଲି। ଏ ପରିବାରଟି, ଏ ଛୁଆଟିର ଭବିଷ୍ୟତ ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆମେ ମଧ୍ୟ ସହଯୋଗ କରୁଛୁ। ଅନେକ ଲୋକ ମଧ୍ୟ ଫୋନ ମୋତେ କରିବା ପରେ ତାଙ୍କ ପରିବାରର ମୋବାଇଲ ନମ୍ବର ମୁଁ ଦେଇସାରିଛି। କମ ସେ କମ ସରକାର ତ ଆଇନ କାନୁନ ହିସାବରେ ଯିବେ। ଯଦି କେସ୍ ଚାଲିବ, କେସ୍ ତ ବହୁତ ଲଙ୍ଗ ଟ୍ରାଏଲ ଚାଲିବ, ଇଏ ତ ବଡ଼ କଥା ନୁହେଁ, ଏତେ ସହଜରେ ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ନିଶିତାକୁ କିଛି ସହଯୋଗ କରନ୍ତୁ। କମ ସେ କମ ଛୁଆଟି ଅପରେସନ ହେଇଯାଉ, ପାଠ ଟିକେ ପଢୁ, ଆଉ କମ ସେ କମ ଯୋଉଠି ଅଛନ୍ତି ଗଣ୍ଡେ ଖାଇକି ଭଲରେ ସେ ପରିବାରଟି ବଞ୍ଚୁ। ଯୋଉଥିପାଇଁ କି ଆଜି ସୁଧାଂଶୁ ଆର୍ଟରେ 8ରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ଆଜି ମୁଁ ଏ ଛୋଟ ଛୁଆଟି ପାଇଁ ଆପଣଙ୍କ ସମ୍ମୁଖକୁ ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏଇ ଛୁଆଟିକୁ ସମସ୍ତେ କିଛି କିଛି ସହଯୋଗ କଲେ କମ ସେ କମ ଛୁଆଟିର ଷ୍ଟୋନ୍ ଅପରେସନ ହେଇଯାଉ, ପାଠ ଟିକେ ପଢ଼ିପାରୁ ଏବଂ କମ ସେ କମ ଦାନା ଗଣ୍ଡେ ଖାଇକି ଏ ଦୁନିଆରେ ବଞ୍ଚିବା ପାଇଁ ହଉ। ବାକି କଥା ଆମେ ସରକାରଙ୍କ ପାଖରେ ଦାବି ରଖିବା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଯାଇକି ଥରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଇକି ମଧ୍ୟ ଭେଟିବା ପାଇଁ ବନ୍ଦୋବସ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଇ ତଳେ ମଧ୍ୟ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୁଗଲ ପେ, ଫୋନ ପେ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଦ୍ୱାରା ସକ୍ଷମ ହେଉଛି, କିଛି ସାହାଯ୍ୟ କରନ୍ତୁ। ଛୁଆଟି କମ ସେ କମ ଟିକେ ସୁସ୍ଥ ହେଇକି ପାଠ ପଢୁ। ବାକି କଥା ତାଙ୍କ ପରିବାରର ଭବିଷ୍ୟତ ଯାହା ଆଇନ କାନୁନର ଜାଲ ଭିତରେ ଛନ୍ଦି ହେଇଯାଇଛି, ସେ କଥାକୁ ନିଶ୍ଚୟ ସରକାର ନଜର ଦେବେ। ରହିଲି, ନମସ୍କାର। ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳୀ ଲେନ୍ଥ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ର ଲୋକଙ୍କୁ ଧରି ଆମକୁ 25 ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିୟା ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି, ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ, ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି, ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ, ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାଙ୍କୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯୋଉ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 mmର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ତ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ? ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି? ଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ଏ ପୋଲିସ, ଏ ଜିଲ୍ଲାପାଳ ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ, ଯେତେବେଳେ ପାଣ୍ଡୁ ତାଙ୍କର ମୁଖ୍ୟ ଥିଲେ ତାକୁ ମଧ୍ୟ ଭେଟିଛନ୍ତି, କିଛି ଫଳ ମିଳିଲା ନାହିଁ। କାହିଁକି ଏ ଲୋକମାନଙ୍କୁ ଏ ରାଜ୍ୟରେ ଆଜି ଏ ଗୋଟାଏ ପରିବାରର କଥା ପଡ଼ିନି, ଅନେକ ଲୋକ ଏବେ ବି ନିର୍ଯାତିତ ହେଇକି ଅଛନ୍ତି, ସେମାନଙ୍କର ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସବୁ କଥା ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ଏମାନେ କ'ଣ ପାଇଁ ତାଙ୍କୁ ଛୋଟ ଭାବିକି ଆଉ ବଡ଼ ବଡ଼ ଲୋକମାନଙ୍କର ପ୍ରେସରରେ ପଡ଼ିକି, ଫୋନ କଲରେ ଧମକ ଚମକକୁ ଡରିକି ଏ ଗରିବ ଲୋକମାନଙ୍କୁ କାହିଁକି ଏତେ ଛଟପଟ କରାନ୍ତି, ଯାହାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଖବରକୁ ପ୍ରସାରଣ କରିବା ପାଇଁ ମୁଁ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆପଣ ଦେଖିଥିବେ ଏ ଭିଡ଼ିଓରେ ମୁଁ ମଧ୍ୟ ଦୁଇଥର ଭାବ ବିହ୍ୱଳ ହେଇଯାଇଥିଲି, ନିଜ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା। ସାଧାରଣ ପରିବାରର ଲୋକମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବେ, ତାଙ୍କର ନିଜସ୍ୱ ଘର ସମ୍ପତ୍ତି ବାଡ଼ି ଥାଉ ଥାଉ ସିଏ ଆସିକି କାହା ଘର ପାଖରେ ଏଠି ଦୁଃଖ ବିକଳରେ ପଡ଼ିଛନ୍ତି। ଏସବୁ ପ୍ରସଙ୍ଗ କାହାକୁ ଦେଖାଯାଉନି। କିଏ ସେ ମହା ବ୍ୟକ୍ତିତ୍ୱ ଯେଉଁମାନେ ଏତେ ବଳଶାଳୀ ବୋଲିକି ନିଜକୁ କହୁଛନ୍ତି? ମୁଁ ସୁଧାଂଶୁ ଆର୍ଟ 8ରେ ଆଜି କୌଣସି ଲୋକ ପାଇଁ କେବେ କିଛି କାହାକୁ କହିନଥିଲି। ଏ ପରିବାରଟି, ଏ ଛୁଆଟିର ଭବିଷ୍ୟତ ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆମେ ମଧ୍ୟ ସହଯୋଗ କରୁଛୁ। ଅନେକ ଲୋକ ମଧ୍ୟ ଫୋନ ମୋତେ କରିବା ପରେ ତାଙ୍କ ପରିବାରର ମୋବାଇଲ ନମ୍ବର ମୁଁ ଦେଇସାରିଛି। କମ ସେ କମ ସରକାର ତ ଆଇନ କାନୁନ ହିସାବରେ ଯିବେ। ଯଦି କେସ୍ ଚାଲିବ, କେସ୍ ତ ବହୁତ ଲଙ୍ଗ ଟ୍ରାଏଲ ଚାଲିବ, ଇଏ ତ ବଡ଼ କଥା ନୁହେଁ, ଏତେ ସହଜରେ ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ନିଶିତାକୁ କିଛି ସହଯୋଗ କରନ୍ତୁ। କମ ସେ କମ ଛୁଆଟି ଅପରେସନ ହେଇଯାଉ, ପାଠ ଟିକେ ପଢୁ, ଆଉ କମ ସେ କମ ଯୋଉଠି ଅଛନ୍ତି ଗଣ୍ଡେ ଖାଇକି ଭଲରେ ସେ ପରିବାରଟି ବଞ୍ଚୁ। ଯୋଉଥିପାଇଁ କି ଆଜି ସୁଧାଂଶୁ ଆର୍ଟରେ 8ରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ଆଜି ମୁଁ ଏ ଛୋଟ ଛୁଆଟି ପାଇଁ ଆପଣଙ୍କ ସମ୍ମୁଖକୁ ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏ ଛୁଆଟିକୁ ସମସ୍ତେ କିଛି କିଛି ସହଯୋଗ କଲେ କମ ସେ କମ ଛୁଆଟିର ଷ୍ଟୋନ୍ ଅପରେସନ ହେଇଯାଉ, ପାଠ ଟିକେ ପଢ଼ିପାରୁ ଏବଂ କମ ସେ କମ ଦାନା ଗଣ୍ଡେ ଖାଇକି ଏ ଦୁନିଆରେ ବଞ୍ଚିବା ପାଇଁ ହଉ। ବାକି କଥା ଆମେ ସରକାରଙ୍କ ପାଖରେ ଦାବି ରଖିବା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଯାଇକି ଥରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଇକି ମଧ୍ୟ ଭେଟିବା ପାଇଁ ବନ୍ଦୋବସ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଇ ତଳେ ମଧ୍ୟ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୁଗଲ ପେ, ଫୋନ ପେ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଦ୍ୱାରା ଯାହା ସକ୍ଷମ ହେଉଛି, କିଛି ସାହାଯ୍ୟ କରନ୍ତୁ। ଛୁଆଟି କମ ସେ କମ ଟିକେ ସୁସ୍ଥ ହୋଇକି ପାଠ ପଢ଼ୁ। ବାକି କଥା ତାଙ୍କ ପରିବାରର ଭବିଷ୍ୟତ ଯାହା ଆଇନ କାନୁନର ଜାଲ ଭିତରେ ଛନ୍ଦି ହେଇଯାଇଛି, ସେ କଥାକୁ ନିଶ୍ଚୟ ସରକାର ନଜର ଦେବେ। ରହିଲି, ନମସ୍କାର। ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳୀ ଲେନ୍ଥ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ରଲୋକଙ୍କୁ ଧରି ଆମକୁ 25 ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିୟା ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି, ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ, ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି, ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ, ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାଙ୍କୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯୋଉ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 ଏମ୍ଏମ୍ର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ତ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ? ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ପୋଲିସ ଏ ଜିଲ୍ଲାପାଳ, ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ, ଯେତେବେଳେ ପାଣ୍ଡୁ ତାଙ୍କର ମୁଖ୍ୟ ଥିଲେ ତାକୁ ମଧ୍ୟ ଭେଟିଛନ୍ତି, କିଛି ଫଳ ମିଳିଲା ନାହିଁ। କାହିଁକି ଏ ଲୋକମାନଙ୍କୁ ଏ ରାଜ୍ୟରେ ଆଜି ଏ ଗୋଟେ ପରିବାରର କଥା ପଡ଼ିନି, ଅନେକ ଲୋକ ଏବେ ବି ନିର୍ଯାତିତ ହେଇକି ଅଛନ୍ତି, ସେମାନଙ୍କର ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସବୁ କଥା ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ଏମାନେ କ'ଣ ପାଇଁ ତାଙ୍କୁ ଛୋଟ ଭାବିକି ଆଉ ବଡ଼ ବଡ଼ ଲୋକମାନଙ୍କର ପ୍ରେସରରେ ପଡ଼ିକି, ଫୋନ କଲରେ ଧମକ ଚମକକୁ ଡରିକି ଏ ଗରିବ ଲୋକମାନଙ୍କୁ କାହିଁକି ଏତେ ଛଟପଟ କରାନ୍ତି, ଯାହାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଖବରକୁ ପ୍ରସାରଣ କରିବା ପାଇଁ ମୁଁ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆପଣ ଦେଖିଥିବେ ଏ ଭିଡିଓରେ ମୁଁ ମଧ୍ୟ ଦୁଇଥର ଭାବବିହ୍ୱଳ ହେଇଯାଇଥିଲି, ନିଜ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା। ସାଧାରଣ ପରିବାରର ଲୋକମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବେ, ତାଙ୍କର ନିଜସ୍ୱ ଘର ସମ୍ପତ୍ତି ବାଡ଼ି ଥାଉ ଥାଉ ସିଏ ଆସିକି କାହା ଘର ପାଖରେ ଏଠି ଦୁଃଖ ବିକଳରେ ପଡ଼ିଛନ୍ତି। ଏସବୁ ପ୍ରସଙ୍ଗ କାହାକୁ ଦେଖାଯାଉନି। କିଏ ସେ ମହା ବ୍ୟକ୍ତିତ୍ୱ ଯେଉଁମାନେ ଏତେ ବଳଶାଳୀ ବୋଲିକି ନିଜକୁ କହୁଛନ୍ତି? ମୁଁ ସୁଧାଂଶୁ ଆର୍ଟ 8ରେ ଆଜି କୌଣସି ଲୋକ ପାଇଁ କେବେ କିଛି କାହାକୁ କହିନଥିଲି। ଏ ପରିବାରଟି, ଏ ଛୁଆଟିର ଭବିଷ୍ୟତ ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆମେ ମଧ୍ୟ ସହଯୋଗ କରୁଛୁ। ଅନେକ ଲୋକ ମଧ୍ୟ ଫୋନ ମୋତେ କରିବା ପରେ ତାଙ୍କ ପରିବାରର ମୋବାଇଲ ନମ୍ବର ମୁଁ ଦେଇସାରିଛି। କମ ସେ କମ ସରକାର ତ ଆଇନ କାନୁନ ହିସାବରେ ଯିବେ। ଯଦି କେସ୍ ଚାଲିବ, କେସ୍ ତ ବହୁତ ଲଙ୍ଗ ଟ୍ରାଏଲ ଚାଲିବ, ଇଏ ତ ବଡ଼ କଥା ନୁହେଁ, ଏତେ ସହଜରେ ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତାକୁ କିଛି ସହଯୋଗ କରନ୍ତୁ। କମ ସେ କମ ଛୁଆଟି ଅପରେସନ ହେଇଯାଉ, ପାଠ ଟିକେ ପଢୁ, ଆଉ କମ ସେ କମ ଯୋଉଠି ଅଛନ୍ତି ଗଣ୍ଡେ ଖାଇକି ଭଲରେ ସେ ପରିବାରଟି ବଞ୍ଚୁ। ଯୋଉଥିପାଇଁ କି ଆଜି ସୁଧାଂଶୁ ଆର୍ଟରେ 8ରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ଆଜି ମୁଁ ଏ ଛୋଟ ଛୁଆଟି ପାଇଁ ଆପଣଙ୍କ ସମ୍ମୁଖକୁ ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏଇ ଛୁଆଟିକୁ ସମସ୍ତେ କିଛି କିଛି ସହଯୋଗ କଲେ କମ ସେ କମ ଛୁଆଟିର ଷ୍ଟୋନ୍ ଅପରେସନ ହେଇଯାଉ, ପାଠ ଟିକେ ପଢ଼ିପାରୁ ଏବଂ କମ ସେ କମ ଦାନା ଗଣ୍ଡେ ଖାଇକି ଏ ଦୁନିଆରେ ବଞ୍ଚିବା ପାଇଁ ହଉ। ବାକି କଥା ଆମେ ସରକାରଙ୍କ ପାଖରେ ଦାବି ରଖିବା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଯାଇକି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ନେଇକି ମଧ୍ୟ ଭେଟିବା ପାଇଁ ବନ୍ଦୋବସ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଇ ତଳେ ମଧ୍ୟ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୁଗଲ ପେ, ଫୋନ ପେ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଦ୍ୱାରା ଯାହା ସକ୍ଷମ ହେଉଛି, କିଛି ସାହାଯ୍ୟ କରନ୍ତୁ। ଛୁଆଟି କମ ସେ କମ ଟିକେ ସୁସ୍ଥ ହେଇକି ପାଠ ପଢୁ। ବାକି କଥା ତାଙ୍କ ପରିବାରର ଭବିଷ୍ୟତ ଯାହା ଆଇନ କାନୁନର ଜାଲ ଭିତରେ ଛନ୍ଦି ହେଇଯାଇଛି, ସେ କଥାକୁ ନିଶ୍ଚୟ ସରକାର ନଜର ଦେବେ। ରହିଲି, ନମସ୍କାର। ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳି ଲେନ୍ଥ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ର ଲୋକଙ୍କୁ ଧରି ଆମକୁ 25 ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିୟା ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର, ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି, ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ, ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି, ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ, ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାକୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯୋଉ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 mmର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ନ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ? ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ଏ ପୋଲିସ, ଏ ଜିଲ୍ଲାପାଳ ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ, ଯେତେବେଳେ ପାଣ୍ଡୁ ତାଙ୍କର ମୁଖ୍ୟ ଥିଲେ ତାକୁ ମଧ୍ୟ ଭେଟିଛନ୍ତି, କିଛି ଫଳ ମିଳିଲା ନାହିଁ। କାହିଁକି ଏ ଲୋକମାନଙ୍କୁ ଏ ରାଜ୍ୟରେ ଆଜି ଏ ଗୋଟାଏ ପରିବାରର କଥା ପଡ଼ିନି, ଅନେକ ଲୋକ ଏବେ ବି ନିର୍ଯାତିତ ହେଇକି ଅଛନ୍ତି, ସେମାନଙ୍କର ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସବୁ କଥା ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ଏମାନେ କ'ଣ ପାଇଁ ତାଙ୍କୁ ଛୋଟ ଭାବିକି ଆଉ ବଡ଼ ବଡ଼ ଲୋକମାନଙ୍କର ପ୍ରେସରରେ ପଡ଼ିକି, ଫୋନ କଲରେ ଧମକ ଚମକକୁ ଡରିକି ଏ ଗରିବ ଲୋକମାନଙ୍କୁ କାହିଁକି ଏତେ ଛଟପଟ କରାନ୍ତି, ଯାହାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଖବରକୁ ପ୍ରସାରଣ କରିବା ପାଇଁ ମୁଁ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆପଣ ଦେଖିଥିବେ ଏ ଭିଡ଼ିଓରେ ମୁଁ ମଧ୍ୟ ଦୁଇଥର ଭାବବିହ୍ୱଳ ହେଇଯାଇଥିଲି, ନିଜ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା। ସାଧାରଣ ପରିବାରର ଲୋକମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବେ, ତାଙ୍କର ନିଜସ୍ୱ ଘର ସମ୍ପତ୍ତି ବାଡ଼ି ଥାଉ ଥାଉ ସିଏ ଆସିକି କାହା ଘର ପାଖରେ ଏଠି ଦୁଃଖ ବିକଳରେ ପଡ଼ିଛନ୍ତି। ଏସବୁ ପ୍ରସଙ୍ଗ କାହାକୁ ଦେଖାଯାଉନି। କିଏ ସେ ମହା ବ୍ୟକ୍ତିତ୍ୱ ଯେଉଁମାନେ ଏତେ ବଳଶାଳୀ ବୋଲିକି ନିଜକୁ କହୁଛନ୍ତି? ମୁଁ ସୁଧାଂଶୁ ଆର୍ଟ 8ରେ ଆଜି କୌଣସି ଲୋକ ପାଇଁ କେବେ କିଛି କାହାକୁ କହିନଥିଲି। ଏ ପରିବାରଟି, ଏ ଛୁଆଟିର ଭବିଷ୍ୟତ ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆମେ ମଧ୍ୟ ସହଯୋଗ କରୁଛୁ। ଅନେକ ଲୋକ ମଧ୍ୟ ଫୋନ ମୋତେ କରିବା ପରେ ତାଙ୍କ ପରିବାରର ମୋବାଇଲ ନମ୍ବର ମୁଁ ଦେଇସାରିଛି। କମ୍ ସେ କମ୍ ସରକାର ତ ଆଇନ କାନୁନ ହିସାବରେ ଯିବେ। ଯଦି କେସ୍ ଚାଲିବ, କେସ୍ ତ ବହୁତ ଲଙ୍ଗ ଟ୍ରାଏଲ ଚାଲିବ, ଇଏ ତ ବଡ଼ କଥା ନୁହେଁ, ଏତେ ସହଜରେ ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ନିଶିତାକୁ କିଛି ସହଯୋଗ କରନ୍ତୁ। କମ୍ ସେ କମ୍ ଛୁଆଟି ଅପରେସନ ହେଇଯାଉ, ପାଠ ଟିକେ ପଢୁ, ଆଉ କମ୍ ସେ କମ୍ ଯୋଉଠି ଅଛନ୍ତି ଗଣ୍ଡେ ଖାଇକି ଭଲରେ ସେ ପରିବାରଟି ବଞ୍ଚୁ। ଯୋଉଥିପାଇଁ କି ଆଜି ସୁଧାଂଶୁ ଆର୍ଟରେ 8ରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ଆଜି ମୁଁ ଏ ଛୋଟ ଛୁଆଟି ପାଇଁ ଆପଣଙ୍କ ସମ୍ମୁଖକୁ ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏଇ ଛୁଆଟିକୁ ସମସ୍ତେ କିଛି କିଛି ସହଯୋଗ କଲେ କମ୍ ସେ କମ୍ ଛୁଆଟିର ଷ୍ଟୋନ୍ ଅପରେସନ ହେଇଯାଉ, ପାଠ ଟିକେ ପଢ଼ିପାରୁ ଏବଂ କମ୍ ସେ କମ୍ ଦାନା ଗଣ୍ଡେ ଖାଇକି ଏ ଦୁନିଆରେ ବଞ୍ଚିବା ପାଇଁ ହଉ। ବାକି କଥା ଆମେ ସରକାରଙ୍କ ପାଖରେ ଦାବି ରଖିବା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଯାଇକି ଥରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଇକି ମଧ୍ୟ ଭେଟିବା ପାଇଁ ବନ୍ଦୋବସ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଇ ତଳେ ମଧ୍ୟ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୁଗଲ ପେ, ଫୋନ ପେ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଦ୍ୱାରା ଯାହା ସକ୍ଷମ ହେଉଛି, କିଛି ସାହାଯ୍ୟ କରନ୍ତୁ। ଛୁଆଟି କମ ସେ କମ ଟିକେ ସୁସ୍ଥ ହୋଇକି ପାଠ ପଢୁ। ବାକି କଥା ତାଙ୍କ ପରିବାରର ଭବିଷ୍ୟତ ଯାହା ଆଇନ କାନୁନର ଜାଲ ଭିତରେ ଛନ୍ଦି ହେଇଯାଇଛି, ସେ କଥାକୁ ନିଶ୍ଚୟ ସରକାର ନଜର ଦେବେ। ରହିଲି, ନମସ୍କାର। ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳୀ ଲେନ୍ଥ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ର ଲୋକଙ୍କୁ ଧରି ଆମକୁ ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିୟା ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାଙ୍କୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯୋଉ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 mmର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ତ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ଏ ପୋଲିସ, ଏ ଜିଲ୍ଲାପାଳ ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ, ଯେତେବେଳେ ପାଣ୍ଡୁ ତାଙ୍କର ମୁଖ୍ୟ ଥିଲେ ତାକୁ ମଧ୍ୟ ଭେଟିଛନ୍ତି, କିଛି ଫଳ ମିଳିଲା ନାହିଁ। କାହିଁକି ଏ ଲୋକମାନଙ୍କୁ ଏ ରାଜ୍ୟରେ ଆଜି ଏ ଗୋଟେ ପରିବାରର କଥା ପଡ଼ିନି, ଅନେକ ଲୋକ ଏବେ ବି ନିର୍ଯାତିତ ହେଇକି ଅଛନ୍ତି, ସେମାନଙ୍କର ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସବୁ କଥା ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ଏମାନେ କ'ଣ ପାଇଁ ତାଙ୍କୁ ଛୋଟ ଭାବିକି ଆଉ ବଡ଼ ବଡ଼ ଲୋକମାନଙ୍କର ପ୍ରେସରରେ ପଡ଼ିକି, ଫୋନ କଲରେ ଧମକ ଚମକକୁ ଡରିକି ଏ ଗରିବ ଲୋକମାନଙ୍କୁ କାହିଁକି ଏତେ ଛଟପଟ କରାନ୍ତି, ଯାହାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଖବରକୁ ପ୍ରସାରଣ କରିବା ପାଇଁ ମୁଁ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆପଣ ଦେଖିଥିବେ ଏ ଭିଡିଓରେ ମୁଁ ମଧ୍ୟ ଦୁଇଥର ଭାବ ବିହ୍ୱଳ ହେଇଯାଇଥିଲି, ନିଜ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା। ସାଧାରଣ ପରିବାରର ଲୋକମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବେ, ତାଙ୍କର ନିଜସ୍ୱ ଘର ସମ୍ପତ୍ତି ବାଡ଼ି ଥାଉ ଥାଉ ସିଏ ଆସିକି କାହା ଘର ପାଖରେ ଏଠି ଦୁଃଖ ବିକଳରେ ପଡ଼ିଛନ୍ତି। ଏସବୁ ପ୍ରସଙ୍ଗ କାହାକୁ ଦେଖାଯାଉନି। କିଏ ସେ ମହା ବ୍ୟକ୍ତିତ୍ୱ ଯେଉଁମାନେ ଏତେ ବଳଶାଳୀ ବୋଲିକି ନିଜକୁ କହୁଛନ୍ତି? ମୁଁ ସୁଧାଂଶୁ ଆର୍ଟ 8ରେ ଆଜି କୌଣସି ଲୋକ ପାଇଁ କେବେ କିଛି କାହାକୁ କହିନଥିଲି। ଏ ପରିବାରଟି, ଏ ଛୁଆଟିର ଭବିଷ୍ୟତ ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆମେ ମଧ୍ୟ ସହଯୋଗ କରୁଛୁ। ଅନେକ ଲୋକ ମଧ୍ୟ ଫୋନ ମୋତେ କରିବା ପରେ ତାଙ୍କ ପରିବାରର ମୋବାଇଲ ନମ୍ବର ମୁଁ ଦେଇସାରିଛି। କମ ସେ କମ ସରକାର ତ ଆଇନ କାନୁନ ହିସାବରେ ଯିବେ। ଯଦି କେସ୍ ଚାଲିବ, କେସ୍ ତ ବହୁତ ଲଙ୍ଗ ଟ୍ରାଏଲ ଚାଲିବ, ଇଏ ତ ବଡ଼ କଥା ନୁହେଁ, ଏତେ ସହଜରେ ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତାକୁ କିଛି ସହଯୋଗ କରନ୍ତୁ। କମ ସେ କମ ଛୁଆଟି ଅପରେସନ ହେଇଯାଉ, ପାଠ ଟିକେ ପଢୁ, ଆଉ କମ ସେ କମ ଯୋଉଠି ଅଛନ୍ତି ଗଣ୍ଡେ ଖାଇକି ଭଲରେ ସେ ପରିବାରଟି ବଞ୍ଚୁ। ଯୋଉଥିପାଇଁ କି ଆଜି ସୁଧାଂଶୁ ଆର୍ଟରେ 8ରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ଆଜି ମୁଁ ଏ ଛୋଟ ଛୁଆଟି ପାଇଁ ଆପଣଙ୍କ ସମ୍ମୁଖକୁ ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏ ଛୁଆଟିକୁ ସମସ୍ତେ କିଛି କିଛି ସହଯୋଗ କଲେ କମ ସେ କମ ଛୁଆଟିର ଷ୍ଟୋନ୍ ଅପରେସନ ହେଇଯାଉ, ପାଠ ଟିକେ ପଢ଼ିପାରୁ ଏବଂ କମ ସେ କମ ଦାନା ଗଣ୍ଡେ ଖାଇକି ଏ ଦୁନିଆରେ ବଞ୍ଚିବା ପାଇଁ ହଉ। ବାକି କଥା ଆମେ ସରକାରଙ୍କ ପାଖରେ ଦାବି ରଖିବା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଯାଇକି ଥରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଇକି ମଧ୍ୟ ଭେଟିବା ପାଇଁ ବନ୍ଦୋବସ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଇ ତଳେ ମଧ୍ୟ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୁଗଲ ପେ, ଫୋନ ପେ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଦ୍ୱାରା ଯାହା ସକ୍ଷମ ହେଉଛି, କିଛି ସାହାଯ୍ୟ କରନ୍ତୁ। ଛୁଆଟି କମ ସେ କମ ଟିକେ ସୁସ୍ଥ ହେଇକି ପାଠ ପଢୁ। ବାକି କଥା ତାଙ୍କ ପରିବାରର ଭବିଷ୍ୟତ ଯାହା ଆଇନ କାନୁନର ଜାଲ ଭିତରେ ଛନ୍ଦି ହେଇଯାଇଛି, ସେ କଥାକୁ ନିଶ୍ଚୟ ସରକାର ନଜର ଦେବେ। ରହିଲି, ନମସ୍କାର। ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ, କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳୀ ଲେନ୍ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ର ଲୋକଙ୍କୁ ଧରି ଆମକୁ 25 ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିୟା ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ, ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି, ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ, ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାଙ୍କୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯୋଉ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 mmର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ନ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ? ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ଏ ପୋଲିସ, ଏ ଜିଲ୍ଲାପାଳ, ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ, ଯେତେବେଳେ ପାଣ୍ଡୁ ତାଙ୍କର ମୁଖ୍ୟ ଥିଲେ, ତାକୁ ମଧ୍ୟ ଭେଟିଛନ୍ତି, କିଛି ଫଳ ମିଳିଲା ନାହିଁ। କାହିଁକି ଏ ଲୋକମାନଙ୍କୁ ଏ ରାଜ୍ୟରେ ଆଜି ଏ ଗୋଟାଏ ପରିବାରର କଥା ପଡ଼ିନି, ଅନେକ ଲୋକ ଏବେ ବି ନିର୍ଯାତିତ ହେଇକି ଅଛନ୍ତି, ସେମାନଙ୍କର ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସବୁ କଥା ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ଏମାନେ କ'ଣ ପାଇଁ ତାଙ୍କୁ ଛୋଟ ଭାବିକି ଆଉ ବଡ଼ ବଡ଼ ଲୋକମାନଙ୍କର ପ୍ରେସରରେ ପଡ଼ିକି, ଫୋନ କଲରେ ଧମକ ଚମକକୁ ଡରିକି ଏ ଗରିବ ଲୋକମାନଙ୍କୁ କାହିଁକି ଏତେ ଛଟପଟ କରାନ୍ତି, ଯାହାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଖବରକୁ ପ୍ରସାରଣ କରିବା ପାଇଁ ମୁଁ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆପଣ ଦେଖିଥିବେ ଏ ଭିଡ଼ିଓରେ ମୁଁ ମଧ୍ୟ ଦୁଇଥର ଭାବବିହ୍ୱଳ ହେଇଯାଇଥିଲି, ନିଜ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା। ସାଧାରଣ ପରିବାରର ଲୋକମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବେ, ତାଙ୍କର ନିଜସ୍ୱ ଘର ସମ୍ପତ୍ତି ବାଡ଼ି ଥାଉ ଥାଉ ସିଏ ଆସିକି କାହା ଘର ପାଖରେ ଏଠି ଦୁଃଖ ବିକଳରେ ପଡ଼ିଛନ୍ତି। ଏସବୁ ପ୍ରସଙ୍ଗ କାହାକୁ ଦେଖାଯାଉନି। କିଏ ସେ ମହା ବ୍ୟକ୍ତିତ୍ୱ ଯେଉଁମାନେ ଏତେ ବଳଶାଳୀ ବୋଲିକି ନିଜକୁ କହୁଛନ୍ତି? ମୁଁ ସୁଧାଂଶୁ ଆର୍ଟ 8ରେ ଆଜି କୌଣସି ଲୋକ ପାଇଁ କେବେ କିଛି କାହାକୁ କହିନଥିଲି। ଏ ପରିବାରଟି, ଏ ଛୁଆଟିର ଭବିଷ୍ୟତ ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆମେ ମଧ୍ୟ ସହଯୋଗ କରୁଛୁ। ଅନେକ ଲୋକ ମଧ୍ୟ ଫୋନ ମୋତେ କରିବା ପରେ ତାଙ୍କ ପରିବାରର ମୋବାଇଲ ନମ୍ବର ମୁଁ ଦେଇସାରିଛି। କମ ସେ କମ ସରକାର ତ ଆଇନ କାନୁନ ହିସାବରେ ଯିବେ। ଯଦି କେସ୍ ଚାଲିବ, କେସ୍ ତ ବହୁତ ଲଙ୍ଗ ଟ୍ରାଏଲ ଚାଲିବ, ଇଏ ତ ବଡ଼ କଥା ନୁହେଁ, ଏତେ ସହଜରେ ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତାକୁ କିଛି ସହଯୋଗ କରନ୍ତୁ। କମ ସେ କମ ଛୁଆଟି ଅପରେସନ ହେଇଯାଉ, ପାଠ ଟିକେ ପଢୁ, ଆଉ କମ ସେ କମ ଯୋଉଠି ଅଛନ୍ତି ଗଣ୍ଡେ ଖାଇକି ଭଲରେ ସେ ପରିବାରଟି ବଞ୍ଚୁ। ଯୋଉଥିପାଇଁ କି ଆଜି ସୁଧାଂଶୁ ଆର୍ଟରେ 8ରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ଆଜି ମୁଁ ଏ ଛୋଟ ଛୁଆଟି ପାଇଁ ଆପଣଙ୍କ ସମ୍ମୁଖକୁ ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏଇ ଛୁଆଟିକୁ ସମସ୍ତେ କିଛି କିଛି ସହଯୋଗ କଲେ କମ୍ ସେ କମ୍ ଛୁଆଟିର ଷ୍ଟୋନ୍ ଅପରେସନ୍ ହେଇଯାଉ, ପାଠ ଟିକେ ପଢ଼ିପାରୁ ଏବଂ କମ୍ ସେ କମ୍ ଦାନା ଗଣ୍ଡେ ଖାଇକି ଏ ଦୁନିଆରେ ବଞ୍ଚିବା ପାଇଁ ହଉ। ବାକି କଥା ଆମେ ସରକାରଙ୍କ ପାଖରେ ଦାବି ରଖିବା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଯାଇକି ଥରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଇକି ମଧ୍ୟ ଭେଟିବା ପାଇଁ ବନ୍ଦୋବସ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଇ ତଳେ ମଧ୍ୟ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୁଗଲ ପେ, ଫୋନ ପେ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଦ୍ୱାରା ଯାହା ସକ୍ଷମ ହେଉଛି, କିଛି ସାହାଯ୍ୟ କରନ୍ତୁ। ଛୁଆଟି କମ୍ ସେ କମ୍ ଟିକେ ସୁସ୍ଥ ହୋଇକି ପାଠ ପଢ଼ୁ। ବାକି କଥା ତାଙ୍କ ପରିବାରର ଭବିଷ୍ୟତ ଯାହା ଆଇନ କାନୁନର ଜାଲ ଭିତରେ ଛନ୍ଦି ହେଇଯାଇଛି, ସେ କଥାକୁ ନିଶ୍ଚୟ ସରକାର ନଜର ଦେବେ। ରହିଲି, ନମସ୍କାର। ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳି ଲେନ୍ଥ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ର ଲୋକଙ୍କୁ ଧରି ଆମକୁ 25 ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିୟା ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି, ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ, ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାଙ୍କୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯୋଉ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 ଏମ୍ଏମ୍ର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ନ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ? ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ଏ ପୋଲିସ, ଏ ଜିଲ୍ଲାପାଳ ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ, ଯେତେବେଳେ ପାଣ୍ଡୁ ତାଙ୍କର ମୁଖ୍ୟ ଥିଲେ, ତାକୁ ମଧ୍ୟ ଭେଟିଛନ୍ତି, କିଛି ଫଳ ମିଳିଲା ନାହିଁ। କାହିଁକି ଏ ଲୋକମାନଙ୍କୁ ଏ ରାଜ୍ୟରେ ଆଜି ଏ ଗୋଟାଏ ପରିବାରର କଥା ପଡ଼ିନି, ଅନେକ ଲୋକ ଏବେ ବି ନିର୍ଯାତିତ ହେଇକି ଅଛନ୍ତି, ସେମାନଙ୍କର ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସବୁ କଥା ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ଏମାନେ କ'ଣ ପାଇଁ ତାଙ୍କୁ ଛୋଟ ଭାବିକି ଆଉ ବଡ଼ ବଡ଼ ଲୋକମାନଙ୍କର ପ୍ରେସରରେ ପଡ଼ିକି, ଫୋନ କଲରେ ଧମକ ଚମକକୁ ଡରିକି ଏ ଗରିବ ଲୋକମାନଙ୍କୁ କାହିଁକି ଏତେ ଛଟପଟ କରାନ୍ତି, ଯାହାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଖବରକୁ ପ୍ରସାରଣ କରିବା ପାଇଁ ମୁଁ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆପଣ ଦେଖିଥିବେ ଏ ଭିଡ଼ିଓରେ ମୁଁ ମଧ୍ୟ ଦୁଇଥର ଭାବବିହ୍ୱଳ ହେଇଯାଇଥିଲି, ନିଜ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା। ସାଧାରଣ ପରିବାରର ଲୋକମାନେ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବେ, ତାଙ୍କର ନିଜସ୍ୱ ଘର ସମ୍ପତ୍ତି ବାଡ଼ି ଥାଉ ଥାଉ ସିଏ ଆସିକି କାହା ଘର ପାଖରେ ଏଠି ଦୁଃଖ ବିକଳରେ ପଡ଼ିଛନ୍ତି। ଏସବୁ ପ୍ରସଙ୍ଗ କାହାକୁ ଦେଖାଯାଉନି। କିଏ ସେ ମହା ବ୍ୟକ୍ତିତ୍ୱ ଯେଉଁମାନେ ଏତେ ବଳଶାଳୀ ବୋଲିକି ନିଜକୁ କହୁଛନ୍ତି? ମୁଁ ସୁଧାଂଶୁ ଆର୍ଟ 8ରେ ଆଜି କୌଣସି ଲୋକ ପାଇଁ କେବେ କିଛି କାହାକୁ କହିନଥିଲି। ଏ ପରିବାରଟି, ଏ ଛୁଆଟିର ଭବିଷ୍ୟତ ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆମେ ମଧ୍ୟ ସହଯୋଗ କରୁଛୁ। ଅନେକ ଲୋକ ମଧ୍ୟ ଫୋନ ମୋତେ କରିବା ପରେ ତାଙ୍କ ପରିବାରର ମୋବାଇଲ ନମ୍ବର ମୁଁ ଦେଇସାରିଛି। କମ ସେ କମ ସରକାର ତ ଆଇନ କାନୁନ ହିସାବରେ ଯିବେ। ଯଦି କେସ୍ ଚାଲିବ, କେସ୍ ତ ବହୁତ ଲଙ୍ଗ ଟ୍ରାଏଲ ଚାଲିବ, ଇଏ ତ ବଡ଼ କଥା ନୁହେଁ, ଏତେ ସହଜରେ ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତାକୁ କିଛି ସହଯୋଗ କରନ୍ତୁ। କମ ସେ କମ ଛୁଆଟି ଅପରେସନ ହେଇଯାଉ, ପାଠ ଟିକେ ପଢୁ, ଆଉ କମ ସେ କମ ଯୋଉଠି ଅଛନ୍ତି ଗଣ୍ଡେ ଖାଇକି ଭଲରେ ସେ ପରିବାରଟି ବଞ୍ଚୁ। ଯୋଉଥିପାଇଁ କି ଆଜି ସୁଧାଂଶୁ ଆର୍ଟରେ 8ରେ ଅନେକ ବଡ଼ ବଡ଼ ପ୍ରସଙ୍ଗ ଥିଲେ ବି ଆଜି ମୁଁ ଏ ଛୋଟ ଛୁଆଟି ପାଇଁ ଆପଣଙ୍କ ସମ୍ମୁଖକୁ ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏଇ ଛୁଆଟିକୁ ସମସ୍ତେ କିଛି କିଛି ସହଯୋଗ କଲେ କମ ସେ କମ ଛୁଆଟିର ଷ୍ଟୋନ୍ ଅପରେସନ ହେଇଯାଉ, ପାଠ ଟିକେ ପଢ଼ିପାରୁ ଏବଂ କମ ସେ କମ ଦାନା ଗଣ୍ଡେ ଖାଇକି ଏ ଦୁନିଆରେ ବଞ୍ଚିବା ପାଇଁ ହଉ। ବାକି କଥା ଆମେ ସରକାରଙ୍କ ପାଖରେ ଦାବି ରଖିବା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଯାଇକି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ନେଇକି ମଧ୍ୟ ଭେଟିବା ପାଇଁ ବନ୍ଦୋବସ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଇ ତଳେ ମଧ୍ୟ ସ୍କ୍ରିନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୁଗଲ ପେ, ଫୋନ ପେ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଦ୍ୱାରା ଯାହା ସକ୍ଷମ ହେଉଛି, କିଛି ସାହାଯ୍ୟ କରନ୍ତୁ। ଛୁଆଟି କମ ସେ କମ ଟିକେ ସୁସ୍ଥ ହେଇକି ପାଠ ପଢୁ। ବାକି କଥା ତାଙ୍କ ପରିବାରର ଭବିଷ୍ୟତ ଯାହା ଆଇନ କାନୁନର ଜାଲ ଭିତରେ ଛନ୍ଦି ହେଇଯାଇଛି, ସେ କଥାକୁ ନିଶ୍ଚୟ ସରକାର ନଜର ଦେବେ। ରହିଲି, ନମସ୍କାର। ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ?
ନମସ୍କାର, ମୁଁ ନିଶ୍ଚିତା ନନ୍ଦ କଟକରୁ। ଆଜକୁ ଏକ ବର୍ଷ ହେଲାଣି ମୁଁ ଆପଣମାନଙ୍କୁ ମୋ ଦୁଃଖ ଜଣେଇ ଆସୁଛି। ହେଲେ ମହାପ୍ରଭୁ ଜଗନ୍ନାଥ ଫୋକସ୍ ନ୍ୟୁଜ୍ର ନିର୍ମାତା ସୁଧାଂଶୁ ଭାଇଙ୍କୁ ଆମ ପାଖକୁ ପଠାଇ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆଉ ମୋ ପରିବାର ସୁଧାଂଶୁ ଭାଇଙ୍କ ପାଖରେ ଚିରଋଣୀ। ଏହି ଭିଡ଼ିଓଟି ମୁଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ପୁରୀ କଲେକ୍ଟର ସାର୍, ଏସ୍ପି ସାର୍ ଆଉ ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଆଉ ମୋ ପରିବାର ହାତ ଯୋଡ଼ି କିଛି ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ପାଖରେ ରହିବା ପାଇଁ ସରକାର ଦୟାକରି କିଛି ବନ୍ଦୋବସ୍ତ କରନ୍ତୁ। ମୋ ନିଜ ଘର ବାଲିସାହି ସାମାକାଳୀ ଲେନ୍ଥ ସ୍ଥିତ। ଯେହେତୁ ଘରଟି ଦୁଇ ମହଲା ବିଶିଷ୍ଟ, ସେଥିମଧ୍ୟରୁ ଗୋଟେ ମହଲା ଖାଲି କରି ଆମକୁ ସେଇଠି ଥଇଥାନ କରାଯାଉ, ଯେ ପର୍ଯ୍ୟନ୍ତ କୋର୍ଟରେ ଏଇ କେସ୍ଟି ସମାଧାନ ନ ହେଇଛି। ମୁଁ ଆଉ ମୋ ପରିବାର ମୋ ବଡ଼ ଦିଦି ରହୁଥିବା କଟକର ଭଡ଼ା ଘରେ ଆମେ ରହୁଛୁ। ସେଇ ଭଡ଼ା ଘରର ମାଲିକ ଆଜି ସକାଳୁ ଚାରିଜଣ ଭଦ୍ର ଲୋକଙ୍କୁ ଧରି ଆମକୁ 25 ଅଗଷ୍ଟ 25 ତାରିଖରେ ଡେଡ଼ଲାଇନ୍ ଦେଇଛନ୍ତି ଘର ଖାଲି କରିବା ପାଇଁ। ତେଣୁ ମୁଁ ପୁରୀ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାର୍, ଦୟାକରି ମୋର ଏଇ ଭିଡ଼ିଓଟିକୁ ଲିଖିତ ଅଭିଯୋଗ ଭାବେ ଗ୍ରହଣ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଆମ ନିଜ ଘରେ ଥଇଥାନ କରାଯାଉ, କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ହାତକୁ ନେଇଛି। ଆପଣମାନେ ଦେଖିଥିବେ, ଗତକାଲି ନିଶିତା ନନ୍ଦ ନାମୀ ଜଣେ 11 ବର୍ଷିୟା ଝିଅ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ତାଙ୍କର କଥାକୁ ନେଇକି, ପରିବାରର କଥାକୁ ନେଇକି ବହୁତ ଜୋରରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମର ନାଁ ନେଇକି ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ମନରେ ଅନେକ କିଛି ଦୁଃଖ ରହିଛି। ତାଙ୍କ ପରିବାରଟି କିଭଳି ଭାବରେ ଛଟପଟ ହେଉଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏ ପରିବାର ସୋସିଆଲ ମିଡ଼ିଆରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ଏ ଖବରକୁ କେବେ ମୁଁ ପୂର୍ବରୁ ଜାଣିନଥିଲି କିମ୍ବା ଦେଖିନଥିଲି, ଏ ଛୁଆଟି କାହିଁକି ଏତେ ଜୋର ଚିଲେଇକି ଗଣମାଧ୍ୟମକୁ ଗାଳି କରୁଛି, ତାକୁ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସନ୍ଧ୍ୟା ପରିଡ଼ା ନାମକ ଜଣେ ୟୁଟ୍ୟୁବର ମଧ୍ୟ ଏହାକୁ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ମଧ୍ୟ ମୁଁ କମେଣ୍ଟ ଦେଇକି ଜାଣିବା ପାଇଁ ଚାହିଁଥିଲି, ଏ ପିଲା କିଏ, କ'ଣ ପାଇଁ ଏମିତି କହୁଛି ଆଉ ମିଡ଼ିଆକୁ ଏଭଳି ଲଙ୍ଗଳା କରିକି ମଧ୍ୟ ଅପମାନ ପରି କରିକି କହୁଛି। ଏସବୁ ଖବର ପାଇବା ପରେ ଯେତେବେଳେ ପାଖକୁ ଯାଇକି ପହଞ୍ଚିଥିଲି, ଜାଣିବାକୁ ପାଇଥିଲି ଯେ ପିଲାଟିକୁ ତାଙ୍କ ପରିବାରର ସମ୍ପର୍କୀୟମାନେ ତାଙ୍କ ଘର ପୁରୀ ଜିଲ୍ଲାରେ ପୁରୀ ଟାଉନ ପାଖାପାଖି ତାଙ୍କ ସମ୍ପତ୍ତି ବାଡ଼ିକୁ ସବୁ ହାଇଜାକ୍ କରି ନିଆଯାଇଛି, ତାଙ୍କୁ ଘରୁ ବିଦା କରାଯାଇଛି। ତାଙ୍କର ଯିଏ ବାପାଙ୍କର ଦଦେଇ ହେବେ, ଏସବୁ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ କାଳେ ବହୁତ ବଡ଼ ନାମୀ ଦାମୀ ଓକିଲ ଏବଂ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଯାହାଙ୍କୁ ଟକ୍କର ଦେବା ପାଇଁ ୟାଙ୍କ ପାଖରେ ଶକ୍ତି ନାହିଁ। ଏଇ ନିଶିତାର ବାପା ମଧ୍ୟ ଜଣେ ବେପାର କରୁଥିବା ବ୍ୟକ୍ତି। କରୋନା ସମୟରେ ତାଙ୍କର ବେପାର ଲସ୍ ହେଇଛି। ଭୟଙ୍କର ସ୍ଥିତି ଦେଇକି ତାଙ୍କୁ ଘରୁ ବିଦା କରିବା ପରେ ଜଗତପୁର ପଦମପୁର ଅଞ୍ଚଳରେ ଝିଅ ଘରେ ଭଡ଼ାରେ ରହୁଥିବା ଝିଅ ଘରେ ରହୁଛନ୍ତି। ସେଠି ମଧ୍ୟ ଭଡ଼ାବାଲା ମଧ୍ୟ ତାଙ୍କୁ ବାହାର କରିଦେଇଛି। ପଇସା ନଦେଲେ ଅଗଷ୍ଟ 15 ପରେ ତାଙ୍କୁ ବାହାର ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଏ ଚିତ୍ରକୁ ଦେଖିବା ପରେ ଯେତେବେଳେ ଏ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ଅନେକ କିଛି ଜାଣିବା ପାଇଁ ପାଇଥିଲି। ଯୋଉ ବାପା ତାଙ୍କର ବେମାରରେ ଅଛନ୍ତି, ମା ମଧ୍ୟ ପାରାଲିସିସ୍ ଆକ୍ରମଣରେ ଲିପ୍ତ ରହିଛନ୍ତି, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଆଉ ଏଇ ଛୁଆଟିର ମଧ୍ୟ ଲିଭରରେ 11.7 mmର ଷ୍ଟୋନ୍ ହେଇଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଛୁଆଟି ମଧ୍ୟ ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ସେଠି ମଧ୍ୟ ଫି ତ ଦେଇପାରିବ, ସେ ମଧ୍ୟ ସ୍କୁଲ ବାଲା ମଧ୍ୟ ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି କଥାକୁ ନେଇକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଗୋଟାଏ ପରେ ଗୋଟାଏ ଛାଡ଼ିବା ପରେ ଅନେକ ଲୋକଙ୍କୁ ଏ ଭିଡ଼ିଓଟି ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଅନେକ ଦିନ ଧରି ଯେଉଁ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବିଭାଗୀୟ ଏମଏଲଏ, ମନ୍ତ୍ରୀ, ସରକାର, ଅଫିସର, ଆଇଏଏସ୍, ଓଏଏସ୍ ସବୁ ଥିଲେ, ଏସପି ମହୋଦୟ ମଧ୍ୟ ଥିଲେ। କାହିଁକି ଏମାନେ ଏମାନଙ୍କ କଥା ଶୁଣୁନଥିଲେ? ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କାହିଁକି ଏ ପୋଲିସ ଭାଇମାନେ ଆଗେଇ ଯାଇନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ଏମାନେ ଚାକିରି କରୁଛନ୍ତି? ଯଦି ଗୋଟାଏ ପରିବାର ନିର୍ଯାତିତ ହେଉଛି, କାହାର ଆକ୍ରମଣର ଶିକାର ହେଉଛି, କାହା ପାଇଁ ତା ପରିବାର ଆଜି ଘର ଦ୍ୱାର ଛାଡ଼ିକି ଆସିକି ବାହାର ଜିଲ୍ଲାରେ, ବାହାର ଗାଁରେ ଭଡ଼ାରେ ରହୁଛନ୍ତି, ତାହେଲେ ଏ ପୋଲିସ, ଏ ଜିଲ୍ଲାପାଳ ଏମାନଙ୍କର କାମ କ'ଣ ରହିଛି? ପକ୍ଷପାତିତା ଏମାନେ କେତେ ଦିନ ଆଉ କରିଥାନ୍ତେ? ଯୋଉଥିପାଇଁ ତ ସରକାର ଉପରେ ଲୋକମାନେ ବିତୃଷ୍ଣା ଭାବ କରିକି ସରକାର ପରିବର୍ତ୍ତନ କରେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ପାଣ୍ଡିଆନକୁ ମଧ୍ୟ ଯେତେବେଳେ ପାଣ୍ଡୁ ତାଙ୍କର